ରାଜସ୍ଥାନରେ ରାଜନୈତିକ ସଙ୍କଟ ଏବେ ମଧ୍ୟ ଜାରି ରହିଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସମର୍ଥକ ତାଙ୍କୁ ସମର୍ଥନ କରୁଥିବା କଂଗ୍ରେସର ସମସ୍ତ ବିଧାୟକଙ୍କୁ ଜୈସାଲମୀର ସ୍ଥାନାନ୍ତରିତ କରାଯାଇଛି। ଅନେକ ଦିନ ହେଲା ଜୟପୁର ଫେୟାରମାଉଣ୍ଟ ହୋଟେଲରେ ଥିବା ଅଶୋକ ଗେହଲଟଙ୍କ କଂଗ୍ରେସ ବିଧାୟକ ଜୈସାଲମୀର ପହଞ୍ଚିଛନ୍ତି। ଏ ସମସ୍ତ ବିଧାୟକ ଫାୟାରମାଉଣ୍ଟ ହୋଟେଲରୁ ବାହାରି ବସ୍ ଯୋଗେ ସିଧା ଏୟାରପୋର୍ଟ ଗଲେ। ଏୟାରପୋର୍ଟରେ ସମସ୍ତେ ଜୈସାଲମୀର ଗସ୍ତରେ ଗଲେ। ରାଜସ୍ଥାନରେ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ରାଜନୈତିକ ଅସ୍ଥିରତା ଯୋଗୁଁ କଂଗ୍ରେସ ଦୁଇ ଭାଗରେ ବାଣ୍ଟି ହୋଇଯାଇଛି। ଗୋଟିଏ ଦଳ ଗେହଲଟଙ୍କ ସମର୍ଥନରେ ଥିବାବେଳେ କଂଗ୍ରେସ ବିଧାୟକଙ୍କ ଆଉ ଏକ ଦଳ ସଚିନଙ୍କ ସହିତ ଅଛି। ଦଳୀୟ କନ୍ଦଳ ଯୋଗୁଁ ଜୁଲାଇ 14 ତାରିଖରେ ସଚିନ ପାଇଲଟଙ୍କୁ ଉପମୁଖ୍ୟମନ୍ତ୍ରୀ ପଦବୀରୁ ବରଖାସ୍ତ କରାଯାଇଥିଲା। ଏହାସହ ତାଙ୍କୁ ପ୍ରଦେଶ ମୁଖ୍ୟ ପଦବୀରୁ ମଧ୍ୟ ହଟାଇ ଦିଆଯାଇଛି। କଂଗ୍ରେସ ଅଭିଯୋଗ କରିଛି ଯେ ଭାରତୀୟ ଜନତା ପାର୍ଟି ଗେହଲଟଙ୍କ ସରକାରକୁ ଭାଙ୍ଗିବାକୁ ଉଦ୍ୟମ କରୁଛି, ସେଥିପାଇଁ ବିଧାୟକଙ୍କୁ କିଣିବାରେ ସାମିଲ ରହିଛି। ତେବେ ବିଜେପି ଏହିସବୁ ଅଭିଯୋଗକୁ ଖାରଜ କରିଛି।